ଲିଙ୍ଗରାଜ ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ମନ୍ଦିର ଚାରିପଟେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। କୌଣସି ନୋଟିସ୍ ନ ଦିଆଯାଇ ହଠାତ୍ ଘରକୁ ଭାଙ୍ଗି ଦେଇଥିବା ନେଇ ଜବରଦଖଲକାରୀମାନେ ଅଭିଯୋଗ କରିଛନ୍ତି। ବିଏମ୍ସି ବିଡିଏର ଅଧିକାରୀଙ୍କ ଉପସ୍ଥିତିରେ ଉଚ୍ଛେଦ କାର୍ଯ୍ୟ କରାଯାଉଛି। ଦୀର୍ଘ 30 ବର୍ଷ ହେଲା ସେଠାରେ ରହି ଆସୁଥିବା ବେଳେ ଥଇଥାନ ନ କରି ହଠାତ୍ ଭାଙ୍ଗି ଦିଆଯାଉଥିବାରୁ ଜବରଦଖଲକାରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ଲିଙ୍ଗରାଜ ମନ୍ଦିର ପରିସରକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ସନ୍ଦୀପ ସାହୁ। ସନ୍ଦୀପ, ଯଦି କହିବା ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ଚାରିପଟେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ଗତ କିଛି ଦିନ ହେଲା, ତ ବର୍ତ୍ତମାନ ଆଜିର ମାହୋଲ ସେଠାରେ କ'ଣ ରହିଛି? ସନ୍ଦୀପ, ଶୁଣିପାରୁଛନ୍ତି? ସନ୍ଦୀପ, ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ମନ୍ଦିର ଚାରିପଟେ ଉଚ୍ଛେଦ ପ୍ରକ୍ରିୟା ଗତ କିଛି ଦିନ ହେଲା ଜାରି ରହିଛି ଏବଂ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ଏବଂ ଲୋକମାନଙ୍କ ମଧ୍ୟରେ ଉଚ୍ଛେଦ ପ୍ରକ୍ରିୟାକୁ ନେଇ ମଧ୍ୟ ଅସନ୍ତୋଷ ମଧ୍ୟ ଲାଗି ରହିଛି। ତ ବର୍ତ୍ତମାନ ସେଠାରେ ଆଜିର ମାହୋଲ କ'ଣ ରହିଛି?
କାଦମ୍ବରୀ, ଆମେ ଯଦି ଦେଖିବା, କାରଣ ଉଚ୍ଛେଦ ପ୍ରକ୍ରିୟା ଆଜି କୋଉଠି ଜଣାପଡ଼ୁନାହିଁ, କୋଉଠି କରାଯାଇଛି କାହିଁ ନଜରକୁ ମଧ୍ୟ ଆସିନାହିଁ। ବର୍ତ୍ତମାନ ଆମେ ଯାହା ଚତୁଃପାର୍ଶ୍ୱ ଯାକ ଯେଉଁ ମନ୍ଦିର ଚାରିପଟ ଯାକ ସ୍ଥିତି ଆଗେ ପରଖିଥିଲୁ, କୋଉଠି ଉଚ୍ଛେଦ ଆଜି ହେଇନାହିଁ। କାରଣ ଯଦି କହିବା ଯେ 12 ତାରିଖ ଦିନ ଯେଉଁ ନକ୍ସା କୁହା ଲୋକମାନେ ଯେଉଁ ଅପେକ୍ଷା କରିକି ରହିଥିଲେ, କାରଣ ପୂର୍ବରୁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଥିଲା, ନକ୍ସା ଯେତେବେଳେ ଆସିନଥିଲା ତାକୁ ନେଇକି ଗୋଟେ ଲୋକମାନଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଉଥିଲା। କିନ୍ତୁ 12 ତାରିଖ ଦିନ ସନ୍ଧ୍ୟା ସମୟରେ ଯେଉଁ ଅପରାହ୍ନରେ ଖୋଦ୍ ମୁଖ୍ୟମନ୍ତ୍ରୀ ଯେଉଁ ବିକାଶ ସୌନ୍ଦର୍ଯ୍ୟମୂଳକ କଥା କହୁଥିଲେ ଲିଙ୍ଗରାଜର ଏଇ ଐତିହ୍ୟ କ୍ଷେତ୍ରର ଏକାମ୍ର କ୍ଷେତ୍ରର ତାର ନକ୍ସା ବ୍ଲୁ ପ୍ରିଣ୍ଟ ଯେଉଁ କୁହାଯାଉଥିଲା ଘୋଷଣା କରାଗଲା। ଏବଂ ଘୋଷଣା ପରେ ମଧ୍ୟ ତା ପୂର୍ବରୁ ଯଦି କହିବା ବିଏମସି ବୈଠକରେ ଯେଉଁ 10 ଜଣିଆ ଟିମ୍ ମଧ୍ୟ ଯାଇକି ସାମିଲ ହେଇଥିଲେ, ସେଠି ଆଲୋଚନା କରାଯାଇଥିଲା। ସମସ୍ତଙ୍କର ସେ ଗୋଟିଏ ଡିମାଣ୍ଡ ରହୁଥିଲା ଯେ ଉଚ୍ଛେଦ କରାଯାଉ, କିନ୍ତୁ ଥଇଥାନ କରାଯାଇ ଉଚ୍ଛେଦ କରାଯାଉ। ଦେଖିବା ଯଦି ଇଏ ଚିତ୍ର ହେଉଛି ଗତକାଲିର, ଏଠି ଯେଉଁ ତାରିଣୀ ମନ୍ଦିର ଥିଲା, ଏଇ ଆପଣମାନଙ୍କୁ ଦୃଶ୍ୟ ଦେଖାଉଛି। ଏଇଠି ଯେତେବେଳେ ତାରିଣୀ ମନ୍ଦିର ନିର୍ମାଣ ହେଇଥିଲା ସେତେବେଳେ କିଛି ବିରୋଧ ଉଠିନଥିଲା, କିନ୍ତୁ ଯେତେବେଳେ ଉଚ୍ଛେଦ ଆରମ୍ଭ କରାଗଲା ଯେ 13 12 ତାରିଖ ଦିନ ଯଦି କଥା କହିବା, ସେ ଉଚ୍ଛେଦ ଏଇଠୁ ଯେତେବେଳେ ଆରମ୍ଭ ହୋଇଥିଲା ସେତେବେଳେ ଏଠି ବିରୋଧ ହେଇଥିଲା। ଯେଉଁମାନେ ମନ୍ଦିର କଥା ବୁଝୁଥିଲେ ଏବଂ ଏଇଠି ଯିଏ ମନ୍ଦିର ଗଢ଼ିଥିଲେ ସେମାନେ ଏଠି ବିରୋଧ କରିକି ଧାରଣାରେ ବସିଥିଲେ ଏବଂ ଏମିତି ଗୁହାରି ହେଇଥିଲା ଯେ ସେମାନେ ଏଠୁ ଛାଡ଼ିକି ଯାଇଥିଲେ। ଏବଂ ଅନ୍ୟପଟେ ଯଦି ଦେଖିବା ଯେଉଁ ମନ୍ଦିରର ଯେଉଁ ପଶ୍ଚିମ ପଟ ଥିଲା, ସେ ଯେଉଁ ବିଏମସିର ଯେଉଁ ରକ୍ତ ଭଣ୍ଡାର ଥିଲା, ସେଇ ଯେଉଁ କଡ଼କୁ ଲାଗିକି 6 ପରିବାର ସେମାନଙ୍କ ଘରକୁ ପୁରା ଭାଙ୍ଗି ଦିଆଯାଇଥିଲା। ଏବଂ ଆସନ୍ତାକାଲି ଯଦି କହିବା ଯେଉଁ ଗତକାଲି ଏ ମନ୍ଦିରକୁ ଭଙ୍ଗା ଯାଇଥିଲା ଏବଂ ପୁରା ଚତୁଃପାର୍ଶ୍ୱ ଯେଉଁ ମନ୍ଦିର ରହିଛି ସେ ମନ୍ଦିରକୁ ସୌନ୍ଦର୍ଯ୍ୟକରଣ କରାଯିବ। ଯେଉଁ ଘୋଷଣାନାମା କରାଯାଇଛି ଯେ ଲିଙ୍ଗରାଜର ଯେଉଁ ଐତିହ୍ୟ କ୍ଷେତ୍ରରେ ବିଶ୍ୱରେ କେମିତି ମାନ୍ୟତା ପାଇବ ତାକୁ ଲକ୍ଷ୍ୟରେ ରଖିକି ଇଏ କରାଯାଉଛି। ଆମେ ଯେଉଁ ଅଛୁ ବର୍ତ୍ତମାନ ଯେଉଁ ଏଠି ଦକ୍ଷିଣ ପଟରେ ଅଛୁ ଲିଙ୍ଗରାଜ ମନ୍ଦିରର ଏଇ ହାଟ ପାର୍ଶ୍ୱରେ, ଏବଂ ସେପଟେ ମଧ୍ୟ ଚିତ୍ର ହେଉଛି ଯେ ଯେଉଁ ଜାଗାକୁ ଉଚ୍ଛେଦ କରିବା ପାଇଁ ଜବରଦଖଲ ଯେଉଁମାନଙ୍କର ଥିଲା ନୋଟିସ୍ ଦିଆହେଇଥିଲା, ସେମାନଙ୍କୁ ଚିହ୍ନଟ ମଧ୍ୟ ପ୍ରକ୍ରିୟା କରାଯାଇଥିଲା। ନଭେମ୍ବର 15ରୁ ଆରମ୍ଭ ହୋଇଥିଲା ସେତେବେଳେ ଚିହ୍ନଟ ପ୍ରକ୍ରିୟା, ସେତେବେଳେ ଲୋକମାନେ ମଧ୍ୟ ନିଜେ ନିଜେ ସେ ଘର ଭାଙ୍ଗିଲେଣି। ଏବଂ ଆଉ ଗୋଟେ କଥା ସ୍ପଷ୍ଟ କରିଦେବାକୁ ଯାଉଛି ଯେ ଏଇ ଯୋଉ ମନ୍ଦିର ସମ୍ମୁଖରେ ଯୋଉ ପୂର୍ବ ପଟ କଥା
ନିହାତି ଭାବେ ସନ୍ଦୀପ, ଯାହାକି ଆପଣ ସୂଚନା ଦେଉଥିଲେ କି ଦୀର୍ଘ 30 ବର୍ଷ ହେଲା ସେଠାରେ ଥଇଥାନରେ ରହିଥିଲେ ଏବଂ ସେମାନଙ୍କୁ ଉଠାଯାଇଛି ଏବଂ ସେମାନଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଛି। ଯଦି ଦେଖିବା ଆଜି ଉଚ୍ଛେଦ ପ୍ରକ୍ରିୟା ବନ୍ଦ ରହିଛି, ତ ଆଜି ଉଚ୍ଛେଦ ପ୍ରକ୍ରିୟା କାହିଁକି ବନ୍ଦ ରହିଛି ଏବଂ ଆସନ୍ତାକାଲି ଉଚ୍ଛେଦ ପ୍ରକ୍ରିୟା କରାଯିବ କି ନାହିଁ, ଏବଂ ଯଦି ଆସନ୍ତାକାଲି ବି ଉଚ୍ଛେଦ ପ୍ରକ୍ରିୟା କରାଯିବ ତ କେଉଁ ପଟକୁ ଉଚ୍ଛେଦ କରାଯିବ, ସେ ବିଷୟରେ କିଛି ସୂଚନା ହସ୍ତଗତ ହୋଇଛି କି ସନ୍ଦୀପ?
ନା, ଆମେ ଯଦି ଦେଖିବା, କାରଣ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ, କାରଣ ବିଏମସି କମିଶନର ପୁରା ସ୍ପଷ୍ଟ କରିଥିଲେ ଯୋଉଠି ଜବରଦଖଲକାରୀମାନେ ଅଛନ୍ତି ସେ ଜାଗାକୁ ଉଚ୍ଛେଦ କରାଯିବ। ଏବଂ ଆଜି ଉଚ୍ଛେଦ ପ୍ରକ୍ରିୟା ବନ୍ଦ ରହିଛି ଯେ କାଲି ହବ ନାହିଁ ତାହା କଥା ନୁହଁ, ନିଶ୍ଚିନ୍ତ ଯୋଉଠି ଜବରଦଖଲ ଅଛି ସେ ଜାଗା ଉଚ୍ଛେଦ କରାଯିବ। ଆମେ ଯଦି ଦେଖିବା ଚତୁଃପାର୍ଶ୍ୱରେ ଯୋଉଠି ଯୋଉ ଜାଗାରେ ଜବରଦଖଲ ଥିଲା ପୂର୍ବ ପଟରୁ ଆରମ୍ଭ କରି ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ ଜାଗାରୁ ଚାରିପଟରୁ ଗୋଟେ ପ୍ରକାର ଉଚ୍ଛେଦ ପ୍ରକ୍ରିୟା ହେଇଛି। ଏବଂ ସେପଟେ ଯଦି ଦେଖିବା, ଯେଉଁ ମାର୍କେଟ କମ୍ପ୍ଲେକ୍ସ ଥିଲା, ପୁରୁଣା ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସ, ସିଏ ମଧ୍ୟ ମାଟିରେ ମିଶିଛି। ସେପଟେ ଯଦି ବିନ୍ଦୁ ଯେଉଁ କୂଳରେ ଯଦି ଦେଖିବା, ଯେଉଁ ଥିଲା ଅନନ୍ତ ବାସୁଦେବ ମନ୍ଦିର, ସେଠି ଯେଉଁ ରୋଷ ଘର ଥିଲା, ସେପଟେ ନୂଆ ମାର୍କେଟ କମ୍ପ୍ଲେକ୍ସକୁ ରାସ୍ତା ଖୋଲିବା ପାଇଁ ସେଠି ମଧ୍ୟ ତାକୁ ପୁରା ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦିଆଯାଇଛି। ଏବଂ ଅନ୍ୟାନ୍ୟ ଯେଉଁ ଜାଗାରେ ବର୍ତ୍ତମାନ ସେମାନଙ୍କୁ ଚିହ୍ନଟ କରାଯାଇଥିଲା ଜାଗା, ଯେଉଁଠି ଲିଙ୍ଗରାଜଙ୍କର ଜମି ରହିଛି, ସେ ଜାଗାକୁ ଉଚ୍ଛେଦ କରାଯିବ। ଆଜି ବନ୍ଦ ରହିଛି ଯେ କାଲି ହେବ ନାହିଁ ତାହା କଥା ନୁହଁ। ଆଜି କୌଣସି କାରଣରୁ ବନ୍ଦ ଥାଇପାରେ, କିନ୍ତୁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ। କିନ୍ତୁ ସେପଟେ ଯଦି ଦେଖିବା, ଯେଉଁ କୁହାଯାଉଥିଲା ଯେ ଉଠା ଦୋକାନୀ ମାନେ ଡିମାଣ୍ଡ କରୁଥିଲେ ଆମକୁ ଥଇଥାନ କ'ଣ ଦିଆଯିବ, କାହିଁକି ଆମକୁ ଏଠି ଉଠେଇ, କାରଣ ଜୀବନ ଜୀବିକା ନେଇକି ସେମାନେ ସେଠି ଦୋକାନ ବ୍ୟବସାୟ କରିଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ପ୍ୟାକେଜ ଦିଆଯିବ, ଯେଉଁମାନେ ଉଠା ଦୋକାନ ଥିଲେ ସେମାନଙ୍କୁ ଏକକାଳୀନ ଯେଉଁ 30,000 ଟଙ୍କା ଦିଆଯିବ ଏବଂ ଯେଉଁମାନେ ଦୋକାନ କରିକି ଥିଲେ ସେମାନଙ୍କୁ ଭାଙ୍ଗି ଦିଆଯାଇଛି, ସେମାନଙ୍କ ପ୍ୟାକେଜ ମଧ୍ୟ କରାଗଲା ଯେ ସେମାନଙ୍କୁ 10,000 ଟଙ୍କା ନାଖା ଗୋଟେ ବର୍ଷ ପାଇଁ ସେମାନଙ୍କୁ ମଧ୍ୟ ଦିଆଯିବ। ଏବଂ ସ୍ଥିତିବାନ ଜାଗା ଯାହାର ରହିଛି ସେ ଜାଗାକୁ ମଧ୍ୟ ଯଦି ଯେଉଁଠୁ ମାପ ହେବ, ସେ ଜାଗା ଯଦି ସେ ସ୍ଥିତିବାନ ଜମି ସେମାନଙ୍କର ଯାଏ, ସେ ଜାଗାକୁ ଆଲୋଚନା କରାଯାଇ, ଜମି ମାଲିକ ସହିତ ଆଲୋଚନା କରାଯାଇ ଯଦି ଯେତିକି ଆବଶ୍ୟକତା ଥିବ ସରକାରୀ ମାନେ ଯଦି ପରିମାଣ ଅନୁସାରେ ସେ ଜାଗାକୁ ତାଙ୍କୁ ପ୍ୟାକେଜ ମଧ୍ୟ ତାଙ୍କୁ ଦିଆଯିବ। କାରଣ ଯଦି ଦେଖିବା, ପୁରୀ ମନ୍ଦିରରେ ଯେମିତି ପ୍ରକାର ସୌନ୍ଦର୍ଯ୍ୟକରଣ ପାଇଁ ଚତୁଃପାର୍ଶ୍ୱ ଉଚ୍ଛେଦ କରାଯାଇଛି, ସେଠି ମଧ୍ୟ ପ୍ୟାକେଜ ଦିଆଯାଇଛି, ଏଠି ମଧ୍ୟ ସେଇଭଳି ପ୍ୟାକେଜ ଦିଆଯିବ। ଏବଂ ଏଇଟା ଖୁବ୍ ଶୀଘ୍ର ଯେଉଁମାନଙ୍କୁ ଉଠା ଦୋକାନୀମାନେ ଥିଲେ ସେମାନଙ୍କୁ ଲିଷ୍ଟ ମଧ୍ୟ ଆସିଛି।
ନିହାତି ଭାବେ
ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ସେଦିନ ନେଇକି ମୁଖ୍ୟମନ୍ତ୍ରୀ
ସନ୍ଦୀପ, ଯାହାକି ବର୍ତ୍ତମାନ ସୂଚନା ଦେଉଥିଲେ କି ଆଜି କୌଣସି କାରଣରୁ ମଧ୍ୟ ଉଚ୍ଛେଦ ପ୍ରକ୍ରିୟା ବନ୍ଦ ରହିଛି ଏବଂ ଆସନ୍ତାକାଲି ମଧ୍ୟ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯିବ। ତ ବର୍ତ୍ତମାନ ଆସନ୍ତାକାଲି ଯେଉଁ ଉଚ୍ଛେଦ ପ୍ରକ୍ରିୟା କରାଯିବ, ତ କେଉଁ ଜାଗାରେ ଉଚ୍ଛେଦ ପ୍ରକ୍ରିୟା କରାଯିବ ସେ ବିଷୟରେ କିଛି ଡେଡଲାଇନ୍ ଦିଆଯାଇଛି କି? ସେଠାରେ ବସବାସ କରୁଥିବା ଲୋକମାନଙ୍କୁ କିଛି ସୂଚନା ମିଳିଛି କି? ସେ ବିଷୟରେ କିଛି ଇନଫର୍ମ ଆପଣଙ୍କ ପାଖରେ ଅଛି କି ଇନଫର୍ମେସନ୍?
ନା, ସେମିତି କିଛି କୌଣସି ସୂଚନା ନାହିଁ, କାରଣ ସେମାନେ ସ୍ପଷ୍ଟ କରୁନାହାନ୍ତି କେଉଁ ଜାଗାକୁ ଯାଇକି ଉଚ୍ଛେଦ କରିବେ। କାରଣ ସେମାନେ ଯାଉଛନ୍ତି, ଯଦି କହିବା ଯେତେବେଳେ ଯାଇକି ପହଞ୍ଚୁଛନ୍ତି ଜଣାପଡ଼ୁଛି ସେତେବେଳେ କେଉଁ ଜାଗାରୁ ସେମାନେ ଉଚ୍ଛେଦ କରିବେ। କାଲି କେଉଁଠି ଉଚ୍ଛେଦ ହେବ ସେମିତି ବର୍ତ୍ତମାନ ସ୍ପଷ୍ଟ ନାହିଁ। ମନ୍ଦିର ପ୍ରଶାସନ ସହିତ ଯଦି ଆମେ ଆଲୋଚନା ଫୋନ୍ ଯୋଗେ ଯୋଗାଯୋଗ ମଧ୍ୟ କରିଥିଲୁ, ଆଜି ଉଚ୍ଛେଦ କାହିଁକି ବନ୍ଦ ଅଛି, କିନ୍ତୁ ଯୋଗାଯୋଗ ହେଇପାରିନଥିଲା। କିନ୍ତୁ ଯଦି କହିବା ଯେ କାଲି ମଧ୍ୟ ଉଚ୍ଛେଦ ହେଇପାରେ, କେଉଁ ଜାଗା ହେବ ତାହା ସ୍ପଷ୍ଟ କରାଯାଇନି। ନିଶ୍ଚିତ ଭାବରେ ଉଚ୍ଛେଦ କିନ୍ତୁ ଜାରି ରହିବ ବୋଲି ଯେଉଁ ସୂଚନା ମିଳିଛି ତାହା ମଧ୍ୟ ସ୍ପଷ୍ଟ କରିଛନ୍ତି, ଉଚ୍ଛେଦ ଜାରି ରହିବ। କାରଣ ଯେଉଁଭଳି ଭାବରେ ସୌନ୍ଦର୍ଯ୍ୟକରଣ କରାଯିବ କୁହାଯାଉଛି, ମନ୍ଦିର ସମ୍ମୁଖ ଭାଗରେ ଯଦି ଉଦ୍ୟାନ କରାଯିବ, ଯାନବାହନ ଚଳାଚଳ କରାଯିବ ନାହିଁ ଏବଂ ସେ ରାସ୍ତା ପୁରା ଫାଙ୍କା ରହିବ। ସେପଟେ ଯଦି ଦେଖିବା, ଯେଉଁ ବିନ୍ଦୁସାଗର ଅଛି, ସେ ବିନ୍ଦୁସାଗର ମଧ୍ୟ ପୁନରୁଦ୍ଧାର କରାଯିବ। ଯେଉଁ ଐତିହ୍ୟ ପୁଷ୍କରିଣୀ ଅଛି ତାକୁ ମଧ୍ୟ ପୁନରୁଦ୍ଧାର କରାଯିବ। ସମଗ୍ର 66 ଏକର ପରିବ୍ୟାପ୍ତ ଜମି ଭିତରେ ସୌନ୍ଦର୍ଯ୍ୟକରଣ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ପ୍ୟାକେଜ ଘୋଷଣା କରାଯାଇଛି।
ନିହାତି ଭାବେ ବର୍ତ୍ତମାନ ଯାହା କହିଲେ କି ବର୍ତ୍ତମାନ ଯେଉଁଠାରେ ଉଚ୍ଛେଦ କରାଯାଇଛି ଏବଂ ପ୍ୟାକେଜ ମଧ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି, ତ ବର୍ତ୍ତମାନ ଯେଉଁ ଥଇଥାନର କଥା ଉଠୁଛି, ତ ଯେଉଁମାନଙ୍କୁ ଉଚ୍ଛେଦ କରାଯାଇଛି ତ ସେମାନଙ୍କର ଥଇଥାନ କେବେ କରାଯିବ ସେଇ ବିଷୟରେ କିଛି ସୂଚନା ମିଳିଛି କି?
ଲିଷ୍ଟ ସେମାନଙ୍କର ଯାଇଛି, ଯେଉଁମାନେ ଉଠା ଦୋକାନୀ ଅଛନ୍ତି ସେମାନଙ୍କୁ ଏକକାଳୀନ 30,000 ଟଙ୍କା ଲେଖାଏଁ ଦିଆଯିବା ପାଇଁ କୁହାଯାଇଛି ଏବଂ ଯେଉଁ ଗୁଡ଼ିକ ଦୋକାନ ଥିଲା ସେମାନଙ୍କୁ ଉଚ୍ଛେଦ କରାଯାଇଛି। ମାନେ ବର୍ଷ ବର୍ଷ ଧରି ଯେଉଁମାନେ ଦୋକାନ କରିଥିଲେ ସେମାନଙ୍କୁ କୁହାଯାଇଛି ଯେ ଗୋଟେ ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ମାସିକ 10,000 ଟଙ୍କା ଲେଖାଏଁ ଦିଆଯିବ। ଏବଂ ଯଦି ସ୍ଥିତିବାନ ଜାଗା ଯାହାର ଅଛି ସେ ଜାଗା ଯଦି ଯାଏ, ଉଚ୍ଛେଦ ସେମାନଙ୍କୁ କରାଯାଏ, ସେମାନଙ୍କ ସହିତ ଆଲୋଚନା କରାଯାଇ ସେମାନଙ୍କୁ ପ୍ୟାକେଜ ଦିଆଯିବ। କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ ଯେ କେଉଁମାନଙ୍କୁ ଦିଆଯିବ। ପାଖାପାଖି 102 ଜଣଙ୍କର ଲିଷ୍ଟ ମଧ୍ୟ ଯାଇଛି। ମୁଖ୍ୟମନ୍ତ୍ରୀ ତାଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ ଅଧିକାରୀମାନଙ୍କୁ ଯେ ସେମାନଙ୍କୁ ତୁରନ୍ତ ଥଇଥାନ କରାଯାଉ ଏବଂ ଯେଉଁ ପ୍ୟାକେଜ ଘୋଷଣା ହେଇଛି ସେମାନଙ୍କୁ ମଧ୍ୟ ଦିଆଯାଉ। ଏବଂ ଯେତେବେଳେ ପ୍ୟାକେଜ ଦିଆଯିବ ତାପରେ ସେମାନଙ୍କୁ ଥଇଥାନ କଥା କୁହାଯାଉଛି ଯେ ପୁରା ସମ୍ପୂର୍ଣ୍ଣ ଭାବରେ ଥଇଥାନ ନହେଲେ ବି ସେମାନଙ୍କୁ ଜାଗା ଦିଆଯିବ, ସେଠି ସେମାନେ ତାଙ୍କର ବ୍ୟବସାୟ କରିବେ। ଯଦି ଅନ୍ୟପଟେ ଦେଖିବା, ଯେତେବେଳେ ନୂଆ ମାର୍କେଟ କମ୍ପ୍ଲେକ୍ସ ହେଇଛି ସେଠି ମଧ୍ୟ କିଛି ବ୍ୟବସାୟୀଙ୍କୁ ଦିଆଯାଇଛି ଜାଗା। ଏବଂ ଅନ୍ୟପଟେ ଯଦି ଦେଖିବା, ଯେଉଁ ଜାଗା ଯାହାକୁ ଦିଆଯିବ ନାହିଁ ତାର ଲିଷ୍ଟ ମଧ୍ୟ କରାଯିବ ଏବଂ ତାକୁ ତଦନ୍ତ କରାଯାଇ ଲିଷ୍ଟରେ ସେମାନଙ୍କୁ ସମ୍ପୃକ୍ତ କରାଯିବ, ତାପରେ ସେମାନଙ୍କୁ ଥଇଥାନ କରାଯିବ। ଯଦି ନୂଆ ମାର୍କେଟ କମ୍ପ୍ଲେକ୍ସ ପୁଣି ତିଆରି ହୁଏ ସେଠି ମଧ୍ୟ ସେମାନଙ୍କୁ ଯାଇକି ଥଇଥାନ କରାଯିବ।
ନିହାତି ଭାବେ ସନ୍ଦୀପ, ଯାହାକି ଆପଣ ସୂଚନା ଦେଉଥିଲେ କି ଲିଙ୍ଗରାଜ ମନ୍ଦିରର ଉଚ୍ଛେଦ ପ୍ରକ୍ରିୟା କିଛି ଦିନ ହେଲା ଜାରି ରହିଛି ଏବଂ ଆଜି କୌଣସି କାରଣବଶତଃ ବନ୍ଦ ରହିଛି ଏବଂ ଆସନ୍ତାକାଲି ଆଶା କରିପାରିବା କି ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ। ବହୁତ ବହୁତ ଧନ୍ୟବାଦ ସନ୍ଦୀପ, ଆପଣଙ୍କ ତମାମ ସୂଚନା ପାଇଁ।